ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା କଳ୍ପନା ନାୟକ କହୁଛି। ଆଜି ମୋର ବିଷୟବସ୍ତୁ ଥିଲା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଉପରେ ଅଭିରାମ ତତ୍ତ୍ୱ ଲୀଳାମୃତ କଥାବସ୍ତୁ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଳିଯୁଗର ଯେ ହେଉଛନ୍ତି ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ବୋଲି ଅନେକ ଅନେକ ମତବାଦ ରହିଛି। ସେଇ ଠାକୁର ଅଭିରାମ ପରମହଂସ ସୃଷ୍ଟିକି କାହିଁକି ଆସିଥିଲେ ଏବଂ ତାଙ୍କର ଚିନ୍ତାଧାରା କ'ଣ ଥିଲା, ସେ କେଉଁ ବାର୍ତ୍ତା ଦେବାକୁ ଆସିଥିଲେ? ଯେତେବେଳେ ମହାଭାରତ ଯୁଦ୍ଧ 17 ଦିନ ଭଳିଏ ସଂଗଠିତ ହେଇଥିଲା, ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ 18 ଅଧ୍ୟାୟ ଗୀତା ଜ୍ଞାନ କହିଥିଲେ। ଶେଷରେ ଗୋଟିଏ ଶ୍ଲୋକ ଭଗବତ ଗୀତାର ଶେଷ ନିର୍ଯାସ ପ୍ରଭୁ ମୋର କହିଥିଲେ ଅର୍ଜୁନକୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ। ହେ ଅର୍ଜୁନ, ସବୁ ଧର୍ମକୁ ତୁମେ ସମ୍ମାନ ଦିଅ, ମାମ ଏକମ ଶରଣଂ ବ୍ରଜ, ମୁଁ ଏକ, ମୋ ପାଖରେ ତୁମେ ନିଜକୁ ସମର୍ପଣ କରିଦିଅ। ଏହି କଥା କହିଥିଲେ ସିନା ପ୍ରଭୁ ମୋର, ମହାଭାରତ ଯୁଦ୍ଧ ସରିଗଲା, କିନ୍ତୁ ଅର୍ଜୁନଙ୍କୁ ଠାକୁରେ କହିଲେ ନାହିଁ ଯେ ସମର୍ପଣ କିପରି କରିବେ, ସେ ସୂତ୍ରଟି କହିନଥିଲେ। ଯେହେତୁ ସମର୍ପଣ ସୂତ୍ର ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଅର୍ଜୁନକୁ କହିନଥିଲେ, ସେଥିପାଇଁ ଠାକୁରେ ମୋର କଳିଯୁଗରେ ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ରୂପରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ରୂପରେ କରମଳା, ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୋଇପଡ଼ା ଗ୍ରାମରେ ସରସ୍ୱତୀ ନଦୀ କୂଳରେ ଜନ୍ମ ନେଲେ ଏବଂ ସେ ଆସିଥିଲେ ସମର୍ପଣ ସୂତ୍ର କହିବା ପାଇଁ। ଯେହୁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକଲୋକ, ହେ କରୁଣାମୟ ସେହି ତୁମେ ସ୍ୱୟଂ, ଧରିଛି ପରା ମୁଁ ସେହି ପଦକ। ତେଣୁ ଆପଣମାନେ ଏଇ ଯେଉଁ ଠାକୁରଙ୍କର ଲୀଳାଚରିତ କଥାବସ୍ତୁ ଆଜି ଏ ଅଧୀନା ପାଖରୁ ଶ୍ରବଣ କଲେ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ, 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 ମହାଭାରତ। ମୋ ଚକ୍ରରେ ବୁଲାଏ ସାରା ଜଗତ, ମୋ ଚକ୍ରରେ ବୁଲାଏ ସାରା ଜଗତ। ମାଟି ଖାଇ ପିଲା ଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା।
ସଭା ତଳେ ପୁଣି ମାରି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଗୋଟା ଗାଣ୍ଡିବକୁ। ମହାଭାରତ, ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ଦୁଶାସନ ହାତେ ମୁଇଁ ପାଞ୍ଚାଳି ନାସିଛି, କୋଟି ବସ୍ତ୍ର ଦେଇ ତାକୁ ଲଜ୍ଜା ନିବାରିଛି। ପଣତା ରୂପରେ ମାମୁ କଂସକୁ ମାରିଛି, ମାମୁ ରୂପେ ଅଭିମନ୍ୟୁ ଭଣଜା ନାଚିଛି। ଅର୍ଜୁନକୁ ହଣ୍ଡାଳ କରି ନଚେଇଛି, ରଥରେ ତ ପୁଣି ତାକୁ ସାରଥି ସଜିଛି। ମହାଭାରତ, ମହାଭାରତ, ମହାଭାରତ। କୁରୁକ୍ଷେତ୍ର ମୋ ପାଇଁ ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ପାଇଁ ଧର୍ମ କ୍ଷେତ୍ର।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲା। ବାକ୍ୟ ଦେବୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ, ଦେବୀ ମା ପୌର୍ଣ୍ଣମାସୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲା। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ, ପଞ୍ଚ ସଖାଙ୍କ ପ୍ରୀତ୍ୟର୍ଥେ, ମହାପ୍ରଭୁ ବଳିଆର ଭୁଜ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ, ଜଗତଗୁରୁ ଠାକୁର ଶ୍ରୀ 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 ଅଭିନ୍ନ ସୁନ୍ଦରଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଜୟ ଜଗନ୍ନାଥ। ମହାପ୍ରଭୁ ସର୍ବତ୍ର ବିଦ୍ୟମାନ, ତାଙ୍କରି ସଦିଚ୍ଛା ପୂର୍ଣ୍ଣ ହେଉ, ତାଙ୍କରି ଜୟ ହେଉ। ପବିତ୍ର ସାଂସ୍କୃତିକ ପାଲା କାର୍ଯ୍ୟକ୍ରମ ଆଜି ଗୋଟିଏ ମହତ ଦିନର ଉଦ୍ଦେଶ୍ୟରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲାର ଆୟୋଜନ।
ଏହି ପରିପ୍ରେକ୍ଷୀରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ ହେବା ପରେ ସର୍ବାଦୌ ମୁଁ ସମସ୍ତଙ୍କର ପାଦବନ୍ଦନା କରୁଛି।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର।
ଜନତା ଜନାର୍ଦ୍ଦନ, ନରରୂପୀ ନାରାୟଣ, ମାନବ ରୂପୀ ମାଧବଙ୍କ ଚରଣରେ ପ୍ରଣିପାତ ନିବେଦନ କରି ଜଗତପିତା ଜଗନ୍ନାଥ ଜଗତଗୁରୁ ଶ୍ରୀମନ ଶ୍ରୀ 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 ସତ୍ୟନାରାୟଣ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କର ଚରଣାରବିନ୍ଦରେ ଭକ୍ତିପୂତ ଭୂମିଷ୍ଠ ପ୍ରଣିପାତ ନିବେଦନ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ ହବା। ତେବେ ପ୍ରଫୁଲ୍ଲ ବାବୁ,
ସାରେ।
ଏ ପାଲା ମଞ୍ଚରେ ପହଞ୍ଚିବା ପରେ ସର୍ବାଦୌ ଆମ୍ଭମାନଙ୍କୁ ଆମ୍ଭମାନଙ୍କର କର୍ତ୍ତବ୍ୟ ହିଁ ପାଳନ କରିବାକୁ ପଡ଼ିବ।
ଆଜ୍ଞା।
କାହିଁକି ନା ଇଏ ମନୁଷ୍ୟ ହେଉଛି କେବଳ କର୍ତ୍ତବ୍ୟର ଦାସ। ଏ କର୍ମମୟ ସଂସାରକୁ ଆମେ ଯେତେବେଳେ ମାନବ ଶରୀର ନେଇ ଅବତୀର୍ଣ୍ଣ ହେଇଛେ, ଏ ମାନବର ମୂଳ ମନ୍ତ୍ରଟି ହେଉଛି କର୍ମ। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟ, କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର, କର୍ମକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। କହିବାର ତାତ୍ପର୍ଯ୍ୟ ମାମୁଁ, ଇଏ ହଉଛି ଆମର କର୍ମକ୍ଷେତ୍ର।
ହଁ,
ଏ କର୍ମକ୍ଷେତ୍ରରେ ଆମେ ଯେତେବେଳେ ଦଣ୍ଡାୟମାନ ହେଇଛେ, ଆମକୁ କର୍ମ ହିଁ କରିବାକୁ ପଡ଼ିବ।
ବାସ୍, ପଡିବ ନା ଆଉ।
ତେବେ କର୍ମଟି କ'ଣ?
କଣ?
ଏ କଳିକଳ୍ମଷମୟ ସଂସାର ଭିତରକୁ ଉଦ୍ଧାର ହେବା ପାଇଁ ଗୋଟିଏ ମାର୍ଗ ଆମକୁ ଦେଖିବାକୁ ପଡ଼ିବ।
ଆଉ?
କାହିଁକିନା ବାଟ ଧରିଲେ ହାଟକୁ ଯିବୁ, ଯଦି ବାଟ ହୁଡ଼ିବୁ ଘାଟରେ ପଡ଼ିବୁ।
ହଁ, ପଡିବୁ ଆଉ।
ତେଣୁ ବାଟ ଟିକେ ଆମକୁ ଧରିବାକୁ ପଡ଼ିବ।
ବା,
ଏ କଳିଯୁଗ ପାଇଁ ବାଟଟି କ'ଣ?
କଣ?
ସଂସ୍କୃତ ଭାଗବତରେ ଭଗବାନ ବ୍ୟାସଜୀ ଗୋଟିଏ ଶ୍ଲୋକ କହିଲେ,
ହଉ କୁହନ୍ତୁ।
କୃତେ ଯତ ଧ୍ୟାୟତେ ବିଷ୍ଣୁ ତ୍ରେତାୟାଂ ଯଜତ ମକ୍ଷୈ ଦ୍ୱାପରେ ପରିଚର୍ଯାୟା ଏ କଳୌ ତତ ନାମ ସଂକୀର୍ତ୍ତନ। କୃତେ ଯତ ଧ୍ୟାୟତେ ବିଷ୍ଣୁ।
ବୁଝିପାରିଲିନି।
ଆରେ ମାମୁଁ, କୃତ ବୋଲନ୍ତେ ସତ୍ୟ ଯୁଗ।
ହଁ, ଆଚ୍ଛା ଆଚ୍ଛା,
ସତ୍ୟ ଯୁଗର ଭକ୍ତମାନେ ଧ୍ୟାନ ତପସ୍ୟା କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବତ ପ୍ରାପ୍ତି ହେଇଗଲେ।
ହଁ ହଁ,
ତ୍ରେତାୟାଙ୍ଗ ଯଜତ ମକ୍ଷେଇ।
ସେ କଣ?
ଆରେ ମକ୍ଷେଇ ବୋଲନ୍ତେ ଯଜ୍ଞ, ଯଜ୍ଞାଦି ଅନୁଷ୍ଠାନ କରି ତ୍ରେତୟା ଯୁଗର ଭକ୍ତମାନେ ନିଜର ଗର୍ବ, ଦମ୍ଭ, ଅଭିମାନ, ସ୍ୱାଭିମାନକୁ ଆହୁତି ପ୍ରଦାନ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବତ ପ୍ରାପ୍ତି ହେଇଗଲେ।
ଯଜ୍ଞ। ହଁ, ଆଚ୍ଛା ଆଚ୍ଛା,
ତାପରେ ଆସିଲା ଦ୍ୱାପରେ ପରିଚର୍ଯ୍ୟାୟା।
ହଁ, ସିଏ କଣ?
ଦ୍ୱାପର ଯୁଗର ଭକ୍ତମାନେ ପରିଚର୍ଯ୍ୟା ବୋଲନ୍ତେ ସେବା।
ସେବା।
ଜଗନ୍ନାଥ ଦାସ କହିଲେନି, ଆରେ କେବଳ ସେବା ଭକ୍ତି ବଳେ ମୋତେ ଲଭିଲେ ଅନ୍ତ କାଳେ।
କୁହନ୍ତୁ କି?
ଦ୍ୱାପର ଯୁଗର ଭକ୍ତମାନେ ସେବା, ଭକ୍ତି, ଶ୍ରଦ୍ଧା, ସ୍ନେହକୁ ପାଥେୟ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଗଲେ।
ବାସ୍,
ମାମୁଁ, ଆସିଗଲା ଦ୍ୱାପ, ଏ ଆମ କଳି ଯୁଗ, ଘୋର କଳି ଯୁଗ।
ହଁ, କଳିଯୁଗ। ହଁ,
ଏ ଘୋର କଳି ଯୁଗରୁ ଉଦ୍ଧାର ହବାର ମାର୍ଗ ଭଗବାନ ବ୍ୟାସଜୀ କହିଲେ ଆଜ୍ଞା, କହିଲେ କଳୌ ତ ନାମ ସଂକୀର୍ତ୍ତନ, କିଛି ଦରକାର ନାହିଁ ବଡ ଭାଇ, ଖାଲି ଟିକେ ଭଗବାନଙ୍କର ନାମ ନବା।
ମାର୍ଗ। ହୁଁ, ନା।
ନାମ ନେହି ତ କାମ ନେହି। ତେଣୁ ଭଗବାନଙ୍କର ନାମର ଯଦି ଆମେ ପାର ଉଦ୍ଧାର ହେଇଯିବା, ଏ ଭବରୂପକ ସାଗରରୁ ଉଦ୍ଧାର ପ୍ରାପ୍ତି ହବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ନାମ ନବା।
ଯିବା। ହଁ, ନବା ଆଉ।
ମାମୁଁ, ଯଦି ଆମେ ଭଗବାନଙ୍କର ନାମ ନବା, କୋଉ ନାମଟାକୁ ଭଜିବା?
ହଁ, ନବା। ହଁ, ସିଏ ଗୋଟେ କଥା ନୁହେଁ କି?
ଭଗବାନଙ୍କର କଣ ଅଳ୍ପ ନାମ?
ନା।
ଆରେ ଅନନ୍ତ ନାମେ ଅନ୍ତ ନାହିଁ, ଏ ଅଣକ୍ଷରେ ଯାର ଦେହି। ରହ, ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି। ଯାହାଙ୍କର ଦେହଟା ହଉଛି ଅଣାକ୍ଷର, ଯୋଉ ନାମର ଆଦି ନାହିଁ କି ଅନ୍ତ ନାହିଁ, ତାମାନେ କେତେ ନାଁ ଭଗବାନଙ୍କର?
ବାବା,
ଅନନ୍ତ କୋଟି ସହସ୍ର ସହସ୍ର ଅନନ୍ତ କୋଟି ନାଁ ଭଗବାନଙ୍କର। ଯଦି ଭଗବାନଙ୍କର ଏତେ ନାମ, ଆମେ କୋଉ ନାଁଟାକୁ ଭଜିବା ଆଜ୍ଞା?
ବାସ୍।
ଯଦି ସବୁ ନାଁକୁ ଆମେ ଧରିବା, ଭରସା କରିବା, ଆମ ଆୟୁଷ ପୁରିଯିବ, ଭଗବାନଙ୍କର ନାମ ସରିବନି।
ନାମ ସରିବନି।
ତାମାନେ ନାମ ଖଣ୍ଡନ ହେଇଯିବ।
ହେଇଗଲା ଆଉ।
ତେବେ କଣ କରିବା?
କଣ କରିବା?
ଆପଣମାନେ ଏତିକି ବିଚାରକୁ କଥାଟା ନିଅନ୍ତୁ। ଭଗବାନଙ୍କର ଯେତେ ନାମ ଅଛି ତା ଭିତରୁ ଗୋଟିଏ ନାମ ହେଲା ଶ୍ରେଷ୍ଠ। ସେଇ ଗୋଟିଏ ନାମକୁ ଆମେ ଭଜିବା। ତେବେ ସେ ଗୋଟିଏ ନାମ କଣ?
କଣ?
ମାମୁଁ, ସେଇ ଗୋଟିକ ନାମ ଭିତରେ ସହସ୍ର ସହସ୍ର ଅନନ୍ତ କୋଟି ସହସ୍ର ନାମ ଲୁଚିକିରି ରହିଛି।
ହଁ। ସତେ?
ତାହେଲେ ସେ ନାମଟି କଣ?
କଣ?
କଣ ଇଏ ପାଲାବାଲା କହିବେ?
ଆଉ?
ହେ ରାମ, କହିଲେ କିଏ? ଚୈତନ୍ୟ ମହାପ୍ରଭୁ କହିଲେ। ଚୈତନ୍ୟ ଚରିତାମୃତରେ ଗୋଟିଏ ଧାଡ଼ି କହିଲେ, ଭଗବାନଙ୍କର ଏତେ ନାଁ ଭିତରୁ କୋଉ ନାଁଟି ସାର?
ସାର।
ଆରେ ହରି ସମ ନାମ ନଏ, ହରି ସମ ନାମ ନଏ, ପ୍ରେମ ସମ ନଏ ପଥ, ସଦ୍ଗୁରୁ ସମ ସଜ୍ଜନ ନଏ, ଆଉ ଗୀତା ସମ ନଏ ଗ୍ରନ୍ଥ।
ନয়।
ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଉତ୍କଳ ପ୍ରଦେଶକୁ ଆଗମନ କରିଥିଲେ, ସେଠି ଓଡ଼ିଶାରେ ଚାରୋଟି କଥାକୁ ବାଛିଦେଲେ।
ହଁ।
କହିଲେ ହରି ସମ ନାମ ନୟ, ଭଗବାନଙ୍କର ଯେତେ ନାଁ ଅଛି ହରି ଭଳିଆ ନାଁ ଆଉ ନାହିଁ।
ନୟ। ନାହିଁ।
ପ୍ରେମ ସମ ନୟ ପଥ, ଯେତେ ପଥ ଅଛି, ମାର୍ଗ ଅଛି, ଯେତେ ସରଣୀ ଅଛି, ପ୍ରେମ ମାର୍ଗ ଠାରୁ ଆଉ ମାର୍ଗ ନାହିଁ। ହରି ସମ ନାମ ନୟ, ପ୍ରେମ ସମ ନୟ ପଥ। କହିଲେ ସଦ୍ଗୁରୁ ସମ ସଜ୍ଜନ ନୟ, ଗୀତା ସମ ନହେ ଗ୍ରନ୍ଥ। ସଦ୍ଗୁରୁ ଭଳିଆ ସଜ୍ଜନ ବ୍ୟକ୍ତି ଆମେ ଆଉ ପାଇବାନି।
ନା।
ଆଉ ଯେତେ ଗ୍ରନ୍ଥ ଅଛି ଗୀତା ସମ ନୟ ଗ୍ରନ୍ଥ, ଗୀତା ଭଳିଆ ଗ୍ରନ୍ଥ ଆଉ ନାହିଁ।
ନାହିଁ।
ସର୍ବସାର କଥା ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା।
ତା।
ତେବେ କହିଲେ ହରି ସମ ନାମ ନୟ।
ନয়।
ଭଗବାନଙ୍କର ଯେତେ ନାମ ଅଛି ହରି ନାମଟି ହେଲା ସାର। କେମିତି?
କେମିତି?
ଆପଣମାନେ ଦେଖନ୍ତୁ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଚରଣାଶ୍ରିତ ପରିବାର ତରଫରୁ ଆୟୋଜିତ କରାଯାଇଛି ଠାକୁରଙ୍କର ପୂଜା ସହିତ ସତ୍ୟନାରାୟଣ ପଞ୍ଚଦେବତାଙ୍କର ପୂଜା।
ପୂଜା।
ଯେତେବେଳେ ପୂଜା ସରିବ, ଆମର ବ୍ରାହ୍ମଣ ମହାପ୍ରଭୁ ଆସୁଛନ୍ତି। ମୁଁ ଏଉଠୁ ବ୍ରାହ୍ମଣ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି। ବ୍ରାହ୍ମଣ ବ୍ରହ୍ମରୁ ପଞ୍ଚ ବ୍ରାହ୍ମଣ ପରମେଶ୍ୱର ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ୟାର୍ଥେନ ନମ ସଦା। ତେଣୁ ନନା କଣ କହିବେ?
କଣ କହିବେ?
ଇଏ ନବଜାତ ସନ୍ତାନର ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ହରି ବୋଲ।
କାହିଁ କହିଲେନି ନାରାୟଣ ବୋଲ, କହିଲେ ହରି ବୋଲ। ପିଲାମାନେ ଗଣେଶ ପୂଜା କରିବେ, ନନା ଗଣେଶ ପୂଜା ସାରି କଣ କହିବେ?
କଣ କହିବେ?
ଆମ ସ୍କୁଲ ପିଲାମାନଙ୍କର ଭଲ ପାଠ, ଭଲ ବିଦ୍ୟା, ଭଲ ବୁଦ୍ଧି ହଉ, ଗଣେଶଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
କାହିଁ ସେଠି କହିଲେନି ଗଣେଶ ବୋଲ?
ହଁ।
ଗଣେଶ ପୂଜାରେ କଣ ହରି ବୋଲ? ସତ୍ୟନାରାୟଣ ଅଭିନବ ସୁନ୍ଦରଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକ ବାର ହରି ବୋଲ। ଦୁର୍ଗାଙ୍କ ପ୍ରୀତି ଅର୍ଥେ ହରି ବୋଲ। ଏ କାର୍ତ୍ତିକେଶ୍ୱରଙ୍କ ପ୍ରୀତି ଅର୍ଥେ ହରି ବୋଲ। ଯେତେ ଠାକୁରଙ୍କୁ ଆମେ ପୂଜା କରୁ ଶେଷରେ ହରି କି ବୋଲ।
ବାସ୍।
ଆମେ ଯେତେବେଳେ ଜନ୍ମ ହେଲେ ଆଜି ଏକୋଇଶାରେ ପଡ଼ିବ ହରି ବୋଲ, ଏ ଦେହ ଯେତେବେଳେ ଶ୍ମଶାନକୁ ଯିବ ସେଇ ହରି ବୋଲ।
ହଁ।
ସେଇ ହରି ବୋଲ।
କହିଲେ ହରି ସମ ନାମ ନୟ।
ନয়।
ଯେତେ ନାମ ଅଛି ହରି ନାମଟି ହେଲା ସାର। ଯଦି ସାର ଆମେ ଚିହ୍ନିକି ଭଜିବା ହରି କିଏ?
ଆଉ ହଁ।
ଇଏ କଳି ଯୁଗରେ ହରି କିଏ ଆମେ ଭାଇ ଜାଣିଲେ ଭଜିବା ନା ଆଉ।
କିଏ?
ଇଏ କଳି ଯୁଗର ଲୋକ ସବୁ ଭ୍ରମରେ ପଡ଼ିଛନ୍ତି। ଆରେ ଘର ସୁନାକୁ ବାଡ଼ିକି ଫିଙ୍ଗି ଦେଇ ମାଟି ପିତୁଳା ପଛରେ, ରଙ୍ଗୀନ ମାଟି ପିତୁଳା ପଛରେ ଆମେ ସବୁ ଗୋଡେଇଛୁ।
ଡାଲିଆ
ଇରେ ଆମ ଘରେ ସୁନା ଅଳଙ୍କାର କରିକି ପିନ୍ଧୁନେ, ମାଟି ପଛରେ ଆମେ ଗୋଡେଇଛେ।
ନା ବା।
ଘରେ ସୁନା କିଏ?
କିଏ ରେ?
ଆରେ କଳିଯୁଗରେ ହରି କିଏ?
କିଏ?
ଆମେ କହିଲେ କଣ ଲୋକ ବିଶ୍ୱାସ କରିବେ? ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପଦ କହିଲେ, ଆରେ ଚିଲିକା କୂଳରେ କରଣ ଗୃହରେ ଜନ୍ମ ଲଭିଥିବେ ହରି, ନାମ ବହିଥିବେ ଅଭିନ୍ନ ସୁନ୍ଦର, ଜଗତେ ପଡ଼ିବ ହୁରି। ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ ଏକବାର। କହିଲେ ଚିଲିକା କୂଳରେ କରଣ ଗୃହରେ ଜନ୍ମ ଲଭିଥିବେ ହରି, ନାମ ବହିଥିବେ ଅଭିନ୍ନ ସୁନ୍ଦର, ଜଗତେ ପଡ଼ିବ ହୁରି। ଚାରିଆଡ଼େ ହୁଡ଼ି ପଡ଼ିବ। ଅଭିନ୍ନ ସୁନ୍ଦର ନାରାୟଣ ସ୍ୱାମୀ କଳି ଯୁଗରେ ହଉଛନ୍ତି ହରି। କାହିଁକି? ଆଉ ଗୋଟିଏ ପଦ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କେତେ ଏମିତି ହରି ବୋଲେଇବେ, ହରି ବୋଲେଇକି ସରିଯିବେ। ଯିଏ ହରି ପ୍ରକୃତ ସିଏ ସବୁବେଳେ ହରି। ଯେତେ ମତବାଦ ଆସିବ ସବୁ ମତବାଦ ଦିନେ ଖଣ୍ଡନ ହେଇଯିବ। ସେଇ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଆରେ ସବୁ ମତମାନ ଖଣ୍ଡନ ହୋଇବ, ସାର ବଛା ହବ ଏହି ଭାବେ ଯେଉଁ ଭକ୍ତ ରହିଥିବେ ରାସ ଦେଖିବେ ସେଇ। ଠାକୁର ମୋର ଗୋଟିଏ ପଦ କହିଦେଲେ, ସମୟ ସ୍ୱଳ୍ପତାକୁ ଲକ୍ଷ୍ୟ କରି ଟିକେ ବେଗରେ ବେଗେ ଗାଡ଼ି ଚଲେଇବାକୁ ପଡୁଛି। ଠାକୁରେ ମୋର ଗୋଟିଏ ପଦ କହିଲେ, ଆଲୋ କୋଇଲି ଲୋ ଡାକ ପଡୁ ଥିବ ଅଭିରାମ, ଡାକୁଥିବେ ଓଙ୍କାରରେ ରା ଲୋ କୋଇଲି ଡାକ ପଡୁଥିବ। ଶେଷକୁ ଆଉ କିଛି ନଥବ ରେ ବାବୁ, ଡାକ ପଡୁଥିବ ଅଭିରାମ, ସମସ୍ତେ ଅଭିରାମ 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 ହୁରି ପକେଇବେ। ଏ ଆମର ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ କହିଲେ, କରି କଳ୍ପନ୍ତି ସୁଖ ଭୋଗେ ଆମ୍ଭେ ଜନ୍ମିବୁ କଳି ଯୁଗେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ, ମୁଖେ ଧରିବେ କୃଷ୍ଣ ନାମ, ଶ୍ରବଣ ମାତ୍ରେ ଅଭିରାମ।
କଣ କହିଲେ?
ଶେଷକୁ ଆଉ କିଛି ନଥିବ, ହୁରି ପଡ଼ିବ ଅଭିରାମ। ତେଣୁ ମନକୁ ଟିକେ ସେଇ କରମଳା ଧାମକୁ ନେଇ ଚାଲ। କରମଳାକୁ ମନ ବଳା ତୁ ଭଜ ଅଭିରାମ ପଦ୍ମ ତୋଳାକୁ, ମନ ବଳାକୁ ଭଜ। ସତ୍ୟବାଦୀ ସୁତ ଟେକିଛନ୍ତି ହସ୍ତ, ପାରି କରୁଛନ୍ତି ଭବ ଭେଳାକୁ। ସତ୍ୟବାଦୀ କ୍ଷେତ୍ର ଖଳାକୁ ନେତ୍ର ଟଳାକୁ, କ୍ଷେତ୍ର ଚିତ୍ତ ଦତ୍ତ କର ସେ ପିତ ଚେଳାଙ୍କୁ, ମନ ଭୁଲି ନୁହେଁ ଚାପ ଚନ୍ଦନ ଉତ୍ସବ, ତ୍ରିବେଣୀ ଉଆସ ମାଘ ମେଳାକୁ ଭୁଲି ସେଇ ଧଣ୍ଡା ମାଳାକୁ ପିନ୍ଧି ଗଳାକୁ, କି ଦିଶନ୍ତି ଦେଖ ମୋ ରାଧା ବଳାକୁ।
ମନ ଜାଣି ଦେଉଛନ୍ତି ବୁଣି ଧର୍ମ ଅର୍ଥ କାମ ମୋକ୍ଷ ଥଳାକୁ ଭକ୍ତ ମନ। ହରିବୋଲ ହରିବୋଲ। ସେଇ ପାଦ ତଳାକୁ ମୁକ୍ତି ମାଳାକୁ ବେଦାନ୍ତ ମାଗୁଛି ତା ଶେଷ ବେଳାକୁ।
ଗାୟିକା ସୁଶ୍ରୀ ଭାରତୀ ଦେବଦାସୀ କଳ୍ପନା ନାୟକ ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ ଉପସ୍ଥିତ ହେଲେ।
ବାସ୍। ଏବେ କଣ ହବ?
ଚାମରରୁ ମନ୍ଦିରା ଖୋଲିଛି।
ଆଚ୍ଛା।
ତାকে ନମସ୍କାର ପଡିବ।
ତାପରେ?
ଚାମର ପୋଛା ହବ।
ହଁ।
ମୋ ପ୍ରଭୁଙ୍କ ଉପରେ ଚାମର ସେବା କରାଯିବ।
ବାସ୍।
ତାପରେ ଭୋଗରାଗ ଟିକେ ହବ।
ହବ ହବ।
ଭୋଗଯାକ ମୁଁ ଖାଇବି।
ଖାଉନା।
ତମେ କେବଳ ହାଣ୍ଡିକି ଖାଇବ।
ମାମୁଁ, ଆଉ କାହିଁ ବିଳମ୍ବ କରିବା? ଆଲୋଟ ଚାମର ସେବା ଟିକେ ହେଇଯାଉ।
ହେଇଯାଉ।
ଏଇ ଯୋଉ ଠାକୁରଙ୍କର ଲୀଳାଚରିତ କଥାବସ୍ତୁ ଆଜି ଏ ଅଧୀନା ପାଖରୁ ଶ୍ରବଣ କଲେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବେ ଆପଣମାନେ ମୋତେ ଟିକେ ଲାଇକ୍ କରିବେ ଏବଂ ମୋର ଫୋନ୍ ନମ୍ବର ନିଅନ୍ତୁ 9437450027। ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,